ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ସରସ୍ୱତୀକୁ ଆଡମିଟ କର ରେ। ପିଲାମାନେ, ଏଇଠି ଭଲ କଥା ଦେଖ। ମୁଁ ଯଦି ତୁମକୁ କହିଲି ଦୁଇ ରୁଟ ଆଉ ତିନି ରୁଟ ଅଛି, ତମେ କହିଲ x square minus 5x plus 6 is equal to 0। ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ଓକେ, ଯଦି ବି କହିବି ମୁଁ 1 ବାଇ 2 ଆଉ 1 ବାଇ 3 ର ରୁଟ ଥିବ ଇକ୍ୱେସନ କୁହ, କେତେ ମିନିଟ ନବ ଦେଖିବା ପାଇଁ? କେତେ ମିନିଟ ନବ?
Sir, 1 minute.
କହ। ଆଉ ଦେଖିବା ଆମେ କେତେ ମିନିଟ ନବା। ଏବେ ଟିକେ ପାଠ ପଢ, ତାପରେ ବୁକ୍ କୁ ଯିବା, ହେଲା? ଓକେ ପିଲାମାନେ?
ଆଜ୍ଞା sir.
Square plus 5 by 3 minus 5 by 3 x plus 1 by
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, ମୁଁ କଣ କହିଲି? ଆଲଫା ଆଉ ବିଟା ଯଦି ଅଛି କାହାର, ax square plus bx, ଭଲ କି ଶୁଣ ହେଲା, plus c is equal to 0। ଠିକ ଅଛି? ତ ମୁଁ କହିଲି କୋଉ ଇକ୍ୱେସନ ର ରୁଟ ହବ 1 ବାଇ ଆଲଫା ଆଉ 1 ବାଇ ବିଟା, ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ଏଇଆ ତ ଭଲ କି ଦେଖ।
ଆଜ୍ଞା ସାର୍।
ତ ମୁଁ କଣ ଲେଖିବି? X square minus ୟାର ମିଶାଣ ଫଳ ଲେଖିବି କି ନାହିଁ? ଇଏ ରୁଟ, ସିଏ root, 1 by alpha plus 1 by beta ଲେଖିବି କି ନାହିଁ? ଭଲ କି ଦେଖ, ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା sir.
Into x plus 1 by alpha into 1 by beta ଲେଖିବି କି ନାହିଁ? ଏତିକି ହବ କି ନାହିଁ କୁହ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ, ଦୟାକରି କୁହ। ମୁଁ କହିଲି ମୋ ପାଖରେ ଯାହା ଥିବ, ମୋ ପାଖରେ ଯୋଉ ଦିଟା ରୁଟ ଥିବ, ମୁଁ କଣ ଲେଖିବି?
ଆଜ୍ଞା।
X square minus alpha plus beta into x plus alpha into beta is equal to 0। ତ ଏଠି ରୁଟ ଅଛି 1 by alpha, 1 by beta। ତ ମୁଁ ଲେଖିଲି ଏଠି 1 by alpha, 1 by beta, 1 by alpha, 1 by beta। କିଛି ଅସୁବିଧା ଅଛି?
No sir.
ତ ଦେଖ, ଏ କେତେ ହେଇଗଲା? X square minus ଏଟା କେତେ ହେଇଗଲା ଲସାଗୁ ପିଲାମାନଙ୍କୁ? ଆଲଫା ବିଟା। ଏଟା ହେଲା alpha plus beta into x plus 1 by alpha into beta is equal to 0 ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ପଳେଇ ଆସୁଛି ଏପଟକୁ। ତ ମୁଁ କଣ ଲେଖୁଛି ଦେଖ ଭଲ କି, ଏଇଟା ଅବଜେକ୍ଟିଭ ଆସିବ। ମୁଁ ଖାଲି ବନଉଛି ଏଇଥିପାଇଁ ତାକି ତମେ ବୁଝିବା ପାଇଁ, ହେଲା? ମାଇନସ ଆଲଫା ପ୍ଲସ ବିଟା ଜାଗାରେ ଲେଖି ମାଇନସ ବି ବାଇ ଏ କି ନାହିଁ ପିଲାମାନେ କୁହ?
B by A.
ଆଜ୍ଞା sir.
Divided by alpha into beta କଣ ଲେଖିବି?
C by A.
C by a କି ନାହିଁ?
C by
Into x plus 1 by c by a is equal to 0 କି ନାହିଁ କୁହ?
ଆଜ୍ଞା ସାର୍।
ହଁ କି ନାହିଁ କୁହ?
ଆଜ୍ଞା ସାର୍।
ତ ମୁଁ ଲେଖିଲି x square minus ଏଟା କେତେ ହେଇଗଲା? Plus b by a a by c whole into x plus a by c is equal to 0 ହେଲା କି ନାହିଁ?
Minus b by
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଇଏ ହେଇଗଲା x square plus b by c into x plus a by c is equal to 0 ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଲସାଗୁ ଯଦି c ନେଇଗଲେ ତ ଇଏ ହେଇଗଲା କେତେ? Cx square plus bx plus a is equal to 0 ହେଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ ଧ୍ୟାନ ସେ ଶୁଣ ମୁଁ କଣ କହୁଛି। ଯଦି ax square plus bx plus c is equal to 0 ର ଆଲଫା ଆଉ ବିଟା ହେଲା ରୁଟ, 1 by alpha ଆଉ 1 by beta କାହାର ରୁଟ ହବ ନା a ଆଉ c କୁ ଚେଞ୍ଜ କରିଦବ। ଦେଖାଯାଉଛି?
ଆଜ୍ଞା ସାର୍।
ଦେଖାଗଲା ନା ନାଇଁ? ହଁ? ଯଦି ମୁଁ ତୁମକୁ କହିଲି କ୍ୱେଶ୍ଚନ ନମ୍ବର ଦେଖ ତମ ବହିର, x square minus 5x ଅଛି କି ନାହିଁ?
ଆଜ୍ଞା sir.
Square
Minus 5x.
Hello, do you feel କି ନାହିଁ?
ଆଜ୍ଞା
ଯଦି ମୁଁ ତୁମକୁ କହିବି 1 by 2, 1 by 3 root ଥିବା ଇକ୍ୱେସନ ଲେଖ, ଡାଇରେକ୍ଟ କଣ କରିବ ନା a ଆଉ c କୁ ଇଣ୍ଟରଚେଞ୍ଜ କରିଦବ। 6x square minus 5x plus 1 is equal to 0। ଯିଏ ବୁଝିଗଲା ସେ ହିରୋ, ଯିଏ ନ ବୁଝିଗଲା ପଚାର।
ସାର୍, ଟିକେ ଆଉଥରେ କରିବି।
ହ୍ୟାଲୋ।
ଆଜ୍ଞା ସାର୍, ଟିକେ ଆଉଥରେ ଟିକେ କରିବି।
ବୁଝିପାରିଲାନି କୁହ।
ସାର୍, ଟିକେ ଆଉଥରେ କରିବି।
ଓକେ, ନୋ ପ୍ରୋବ୍ଲେମ। ଆଉ ଥରେ ବୁଝେଇବା, କିଛି ଅସୁବିଧା ନାହିଁ। ମତେ କୁହ ଆଗ, ax square plus bx plus c ର ଆଲଫା ବିଟା ରୁଟ ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ମତେ କୁହ ଆଲଫା ପ୍ଲସ ବିଟା କେତେ ହେଲା? Minus b by a। Alpha into beta is equal to c by a। ତମେ ଜାଣିଛ କି ନାହିଁ? ଭଲ କି ବୁଝ, ଇଏ ତମେ ଜାଣିଛ।
ଆଜ୍ଞା ସାର୍।
ସେ କହିଲା 1 by alpha, 1 by beta ଯଦି ରୁଟ ଥିବ, ଇକ୍ୱେସନ କଣ ହବ? X square minus root ଦିଟା ମିଶ୍ରଣ ପଡ 1 by alpha plus 1 by beta into x। ଠିକ ଅଛି? ଓକେ।
ଆଜ୍ଞା ସାର୍।
ଆଜ୍ଞା
ଦିଟାର ଗୁଣଫଳ।
ଓକେ ପିଲାମାନେ, ହଁ, okay, plus 1 by alpha into 1 by beta, ଏଇ ଇକ୍ୱେସନ ହବ କି ନାହିଁ କୁହ?
ଆଜ୍ଞା।
ହଁ କି ନାହିଁ?
ସାର୍।
ତାପରେ ମୁଁ ଆଗ ସଲଭ କଲି, ଯାହା ଅଛି ସଲଭ କରିଦେଲି, ମତେ ମିଳିଲା ସେଇଟା କଣ? Cx square plus bx plus a is equal to 0। ମାନେ କଣ ହେଲା? A c କୁ ପଳେଇ ଆଇଲା, c a କୁ ପଳେଇ ଆଇଲା, b ସେଇଭଳିଆ ରହିଲା। ବୁଝିଲା ନା ନାଇଁ?
ଆଜ୍ଞା।
ହଁ କି ନାଇଁ? ଯଦି ମୁଁ କହିଲି x square minus 5x plus 6 ର is equal to 0 ର ରୁଟ ହେଲା 2 ଆଉ 3, 1 by 2 ଆଉ 1 by 3 କାହାର ରୁଟ ହବ ନା c ଆଉ a କୁ ଚେଞ୍ଜ କରିଦବ। 6x square minus 5x plus 1 is equal to 0. This is a important question, ହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ ମାର୍କ କ୍ୱେଶ୍ଚିନ୍ ଆସିବ। ଆଉ ସେତେବେଳେ ଯଦି ତମେ ଏଇ ପ୍ରୋସିଡିଓର ରେ କରିବ, ସମୟ ହବ ନାହିଁ। ୟାକୁ ଡାଇରେକ୍ଟ ସର୍ଟ ମନେ ରଖ।
ସାର୍, ସେଠି